Hello student, welcome to our channel. ଆଜି ପଢ଼ିବା କ୍ଲାସ୍ 11thର ଲସ୍ ଅଫ୍ ମୋସନ୍ର କ୍ଲାସ୍ ନମ୍ବର 4। ଚାଲ ପିଲାମାନେ, ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛ ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ଚାଲ, ଆଜି ତୁମକୁ ଲିଫ୍ଟରେ ବି ବସେଇବି ଆଉ ରିକଏଲ୍ ଅଫ୍ ଗନ୍ ବି ଶିଖେଇବି। ଆଉ କ'ଣ ଶିଖେଇବି? ରକେଟ୍ ପ୍ରପଲସନ୍, ଆମେ ସ୍ପେସ୍କୁ ବି ଯିବ। ହେଲା, weight in a lift କ'ଣ ଇଫେକ୍ଟ ହେଉଛି ୱେଟ୍ ଅଫ୍ ଏ ଲିଫ୍ଟ ଦେଖିବା ଆଜି। ହେଲା, ତ ଗୋଟେ ବଡି ନେବା ଯେଉଁଟାକି ଦେଖ, ଆମର ଲିଫ୍ଟ ଯଦି ଯାଏ ଉପରକୁ ଯିବ, ନହେଲେ ତଳକୁ, ମାନେ ମୁଭିଂ ଅପୱାର୍ଡ଼, ଡାଉନୱାର୍ଡ଼, ଆଉ କ'ଣ ରେଷ୍ଟ, ନହେଲେ ଫ୍ରିଲି ଫଲିଂ। ଯେତେବେଳେ କେବଲ୍ କଟିବ, କେବଲ୍ଟି କନେକ୍ସନ୍ ଥାଏ ଲିଫ୍ଟ ଭିତରେ, ତ ତଳକୁ ଗଲେ କ'ଣ ଏକ୍ସେଲେରେଟ୍ ଡ୍ୟୁ ଟୁ ଗ୍ରାଭିଟି, ଉପରକୁ ଗଲେ କିଛିଟା ଫୋର୍ସ ଦେଉଛନ୍ତି, ତ ରେଷ୍ଟ ଅଛି, ଫୋର୍ସ ଜିରୋ। ତ ଲେଖିବା, ତ consider a body of mass m in a lift. ଲିଫ୍ଟରେ କ'ଣ ଅଛି? ଗୋଟେ ବଡ଼ିର ମାସ୍ ଅଛି m, ଆମେ ପ୍ଲେସ୍ କଲେ ହେଲା, and R equal to reaction, normal reaction, କ'ଣ ନର୍ମାଲ ରିଆକ୍ସନ୍ ହେଲା, normal reaction against the gravity, reaction against the gravity. ତ ଫର୍ଷ୍ଟ କେସ୍ ଦେଖିବା, କେସ୍ 1। ତ କ'ଣ କେସ୍ 1ରେ ଦେଖିବା that lift is moving upward, lift moves upward ମାନେ ଉପରକୁ ଯାଉଛି। ଚାଲ ଲିଫ୍ଟରେ ଚଢ଼, ତମକୁ ବଡ଼ି ଭାବିଦେବା ଆଉ ହେଲା, ଯାହାର ମାସ୍ ଅଛି mg weight, against of gravity reaction R, accelerate ହେଉଛି ଉପରକୁ, କେବଲରେ ଫୋର୍ସ ପଡ଼ୁଛି। ତ ଏଇଠି ଯଦି ଦେଖିବା ପିଲାମାନେ, ତ ଫୋର୍ସ ଯେଉଁ ଲାଗୁଛି ଏଫ୍ ଇକ୍ୱାଲ୍ ଟୁ କ'ଣ ହେଉଛି? ଏଇପଟେ ଫୋର୍ସ ପଡ଼ୁଛି, ଫୋର୍ସ ଉପରକୁ ପଡ଼ୁଛି ଫୋର୍ସ। ତ ଏଫ୍ ଯଦି ଦେଖିବା, F plus R equal to mg ହେଉଛି ନା ପିଲାମାନେ? ତ କ'ଣ ଅପୋଜିଟ୍ ଯାଉଛି ଦେଖିବା। ଯଦି ଏଇଟାକୁ ଲେଖିବା F equal to R minus mg, opposite ଡାଇରେକ୍ସନରେ ଯାଉଛି। ତ ଏବେ ଦେଖିବା, ତ ଫୋର୍ସ is equal to କ'ଣ ଜାଣିଛନ୍ତି ପିଲାମାନେ? Mass into acceleration R minus mg। ଆର୍କୁ ଗୋଟେ ସାଇଡ଼୍ କରିଦେବା, ଆର୍। ତ କ'ଣ ହେବ? R equal to ma plus mg। ତ କ'ଣ ଦେଖ, ଏମ୍ କମନ୍ କାଟିଦେଲେ ଏ ପ୍ଲସ୍ ଜି। ଦେଖ, ରିଆକ୍ସନ୍ଟା ଯଦି ମାସ୍ଟା ଯଦି କାଢ଼ିଲେ, mass is equal to reaction by acceleration plus gravity. ଏଇଟା କ'ଣ ମୁଭିଂ ଅପୱାର୍ଡ଼। ଏବେ ଦେଖିବା case 2, lift moves downward, ତଳକୁ ଖସୁଛି, ମିନ୍ସ ତମେ ଅଛ ଉପରକୁ ଗଲ, ଏବେ ତଳକୁ ଆସିବା, ତଳୁ ଉପରକୁ ପଡ଼ିଲା ଆଉ ରିଟର୍ନ ହେବନି। ତ ୱେଟ୍ mg ତାକୁ ବାଲାନ୍ସ କରୁଛି ଅପୋଜିଟ୍ ଡାଇରେକ୍ସନ୍। ତ ଏଇଠି ତ ଫୋର୍ସଟା ତଳକୁ ଯାଉଛି, ଏକ୍ସେଲେରେଟ୍ ଏ। ତ ଏଇଠି କ'ଣ ହେଲା? ଏକ୍ସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟି, ଇଏ ଖସୁଛି। ତ ଏଇଠି କ'ଣ ହେଲା? ଏକ୍ସେଲରେସନ୍ଟା ଗ୍ରାଭିଟି। ତ ଏଇଠି ବଟ୍ ଆମ ଫୋର୍ସଟା ପଡ଼ିଥିବାରୁ ଏଇଠି ଫ୍ରିଲି ଫଲିଂ ଯଦି ହେଇଥାନ୍ତା ତ ଗ୍ରାଭିଟିଟା ଏକ୍ସେଲରେସନ୍ ହେଇଥାନ୍ତା, ବଟ୍ ଇଏ ଫ୍ରିଲି ଫଲିଂ ହେଉନାହିଁ, ଫ୍ରିଲି ଫଲିଂ ହେଉନାହିଁ, କିଛିଟା ଫୋର୍ସ ଧୀରେ ଧୀରେ ଛାଡ଼ୁଛି। ତ ଏଇଠି ଯଦି ଦେଖିବା କ'ଣ ହେଉଛି? F equal to mg minus R, mg minus R। ତ F equal to କ'ଣ ପିଲାମାନେ? Mass into acceleration mg minus R। ଆର୍ଟା ଯଦି କାଟିବା, mg minus ma, mg minus ma। ତ ଲେଖିପାରିବା, ତ କ'ଣ କମନ୍ ବାହାରିବ? M G minus A। ତ ଯଦି ମାସ୍ଟା କାଢ଼ିବା କ'ଣ? R by G gravity minus ଆକ୍ସେଲରେସନ୍ ମାସ୍ କାଢ଼ିବା ଯଦି ଏଇଠି, ତ ଏଇଠି କ'ଣ ହେଲା? ଯଦି ଅପୱାର୍ଡ଼ ଯାଉଛି, ଏକ୍ସେଲରେସନ୍ ପ୍ଲସ୍ ଗ୍ରାଭିଟି ଏଡ୍ ହେଉଛି, ବଟ୍ ଏଇଠି ଜି ମାଇନସ୍ ଏ, ଏଠି ଜି ମାଇନସ୍ ଏ। ଏବେ କ'ଣ ଦେଖିବା ନେକ୍ସଟ ଷ୍ଟେପ୍? ଏବେ ଦେଖିବା ଫ୍ରିଲି ଫଲିଂ ହେଲା। Freely fall, case 3, freely fall, ଲିଫ୍ଟଟା ଫଲ୍ ହେଉଛି, ମିନ୍ସ ସେ ଡାଉନ୍ ଲିଫ୍ଟ ଅଛି, ତମେ ବାବୁ ବସିବନି, କାହିଁକିନା ତମକୁ ମାଡ଼ ହେଇଯିବ। ତ acceleration is equal to gravity, weight mg R। ଏଠି ଫୋର୍ସ ନାହିଁ, ଏକ୍ସେଲରେସନ୍ ହେଉଛି, ତ ଏଇଟା କ'ଣ ହେଇଯିବ? ଜି ହେଇଯିବ, means A equal to G। ତ ଏଫ୍ ଯଦି କରିବା କ'ଣ ହେଉଛି ପିଲାମାନେ? ତଳକୁ ଆସିଲା ବେଳକୁ ଦେଖ କ'ଣ ଏମ୍ କ'ଣ ହେବ? ଏମ୍ ଦେଖ, ଏଇଠି ତଳକୁ ଆସୁଛି। ଯଦି ଏ ଟର୍ମଟା ଦେଖିବ, ଆର୍ ଯଦି ଆମେ ଡାଇରେକ୍ଟ ଏଇଠୁ କରିଦେଉଛି, ତ ଆର୍ ଇକ୍ୱାଲ୍ ଟୁ କ'ଣ ହେଉଛି? M G minus M A। ଏଇଟା ଗ୍ରାଭିଟି ହେଇଯିବ ଏଇଠି ଏମ୍ ଜି, ତ କ'ଣ ହେବ? ଇଏ ଜିରୋ, ରିଆକ୍ସନ୍ ଜିରୋ, ମାନେ ଆମର ଲସ୍ ଡେଷ୍ଟ୍ରୟ ହେଇଯିବ ହେଲା। ତ ନେକ୍ସଟ ଦେଖିବା ଆମର କ'ଣ? ଏଟ୍ ରେଷ୍ଟ, ଏଟ୍ ରେଷ୍ଟ ହେଲା, ଲିଫ୍ଟ ଏଟ୍ ରେଷ୍ଟ ମାନେ ଆକ୍ସେଲରେସନ୍ ଟୋଟାଲି ହେଉନି, ଫୋର୍ସ ବି କିଛି ପଡ଼ୁନି। Case 4, lift at rest, acceleration is equal to 0, F equal to କ'ଣ? R minus mg। ତ ଫୋର୍ସଟା ଜିରୋ, କିଛି ବି ପଡ଼ୁନି, ଆକ୍ସେଲରେସନ୍ ହେଉନି, ତ କ'ଣ? R minus mg। ତ R equal to mg। ତ M ଯଦି କାଢ଼ିବା, R by G। ଲେଖିନିଅ ପିଲାମାନେ। ଲେଖିନେଲ? ତାପରେ ଯିବା ଆମେ ରିକଏଲ୍ ଅଫ୍ ଏ ଗନ୍। ଦେଖ, ରିକଏଲ୍ ମିନ୍ସ ଯେତେବେଳେ ଆମେ ଗନ୍ଟା ଫାୟାର କରୁଛନ୍ତି, ଆମର କ'ଣ ହେଉଛି? କିଛିଟା ଅପୋଜ ଫୋର୍ସ ବି ଲାଗୁଛି, ମିନ୍ସ ଆମର Newton's third law of motion obey କରୁଛି। Every action have its equal and opposite reaction, its equal and opposite reaction. ତ ଦେଖ, ଗନ୍ଟା ଶସ୍ତା ଗନ୍ ନେଇଯାଉଛି ପିଲାମାନେ, ଦୀପାବଳି ଆସିଲାନି ତ ଆଉ ଥରେ କିଣିବାକୁ ପଡ଼ିବ। ତ ଗନ୍ର ମାସ୍ ନେଇଗଲି କ୍ୟାପିଟାଲ ଏମ୍। ତ ବୁଲେଟ୍ ଫାୟାର ହେଲା, ଯାହାର ମାସ୍ ଅଛି ସ୍ମଲ୍ ଏମ୍, ତାର ଭେଲୋସିଟି ସ୍ମଲ୍ ଭି, ଆର ଭେଲୋସିଟି ଦେଲି। କାହିଁ ଯେତେବେଳେ ଆମେ ଫାୟାରିଂ କରୁଛନ୍ତି, ପଛକୁ ବି ହେଉଛି, ଆମେ ଫିଲ୍ମରେ ଦେଖିଛନ୍ତି ଅଲରେଡ଼ି। ତ କାହିଁକିନା ଆଜିକାଲି ଆକ୍ସନ୍ ଫିଲ୍ମ ସବୁ ଦେଖିବାକୁ ଭଲ ପାଉଛ, ସେଇଥିପାଇଁ କ'ଣ ସେଇଟା ଆମର ଦେଖିତେ ଆସିଛ। ତ let capital M equal to mass of the gun, V equal to velocity of the gun after firing, M equal to mass of the bullet, V is equal to velocity gained by the bullet after firing. ତ ବୁଲେଟଟା ଫାୟାରିଂ କଲେ ଭେଲୋସିଟି ସ୍ମଲ୍ ଭିରେ ଗଲା, କ୍ୟାପିଟାଲ ଭିରେ ପଛକୁ ଥ୍ରୋ ହେଲା ଆମର ଗନ୍ଟା। ତ ଏଇଠି ଦେଖ, ଯେତେବେଳେ ଇଏ ଦେଉଛି, ଇଏ କିଛିଟା ମୋମେଣ୍ଟମ୍, ଇଏ ବି କିଛିଟା ମୋମେଣ୍ଟମ୍ ନେଉଛି। ତ net momentum equal to momentum of gun plus momentum of Bullet. ଦୁଇଟା ଯାକ ଏଡ୍ କରିଦେବା, but they are acting in opposite. ତ ଏଇଠି କ'ଣ ଟୋଟାଲ୍ ଯଦି କାଢ଼ିବା ମୋମେଣ୍ଟମ୍ ଜିରୋ। ତ ଦେଖ, ଯଦି ମୋମେଣ୍ଟମ୍ କାଢ଼ିବା, capital M V plus R ବୁଲେଟ୍ର କାଢ଼ିଲେ ଏମ୍ ଭି। ତ ଏଇଠି କ'ଣ ହେଲା? Capital M V equal to minus of M V. ଯଦି ଭେଲୋସିଟି ଅଫ୍ the gun କାଢ଼ିବା ତ କ'ଣ ହେବ? ମାଇନସ୍ ଅଫ୍ ସ୍ମଲ୍। ତ ଏଇଟା ଭେଲୋସିଟି ଅଫ୍ ଗନ୍। ସ୍ମଲ୍ ଭିଟା କାଢ଼ିଲେ କ'ଣ ହେବ? Minus capital M capital V small f। ଏଇଟା ଭେଲୋସିଟି ଅଫ୍ ବୁଲେଟ୍। ତ ଏଥର ବସେଇବା ପିଲାମାନେ, ତ ମୁଁ ଧୀରେ ଧୀରେ ବସେଇବା। କେଉଁଥିରେ ବସେଇବା? ରକେଟରେ ବସେଇବା, ହେଲା? କାହିଁକିନା ଏଜୁକେଟେଡ଼ ନାସା, ଇସ୍ରୋ ସବୁ ଜଏନ୍ କରିବ, ହେଲା? ତ ପିଲାମାନେ, ଆକ୍ଚୁଆଲି ମୋର ଟିକେ ଦେହ ଖରାପ ଥିବାରୁ ଟିକେ ଆଜି ଜଲ୍ଦି ସାରି ଦେଉଛି। ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? ରକେଟ୍ ପପୁଲେସନ୍ ପଢ଼ିବା, ତାପରେ ପଢ଼ିବା ଆମେ କ'ଣ, ତାପରେ ତାର ଇଜେକ୍ଟାଇଲ୍ ଇକ୍ୱିଲିବ୍ରିୟମ୍ ଫୋର୍ସ ବି ପଢ଼ିବା, ତାପରେ ପଢ଼ିବା କନେକ୍ଟେଡ଼ ମୋସନ୍। ମୁଁ ଆଶା କରୁଛି ପିଲାମାନେ, ଆମ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗୁଥିବ ଓ ତୁମେମାନେ ସେୟାର ବି କରୁଥିବ। ଯେଉଁମାନଙ୍କ ଡାଉଟ୍ ଥିବ କମେଣ୍ଟ ମାଧ୍ୟମରେ ଜଣାଇବ, ଆମେ କରିବା। ତ ଧୀରେ ଧୀରେ ଆମ ଏ ଟପିକ୍ର ଆମର ନ୍ୟୁମେରିକାଲ୍ସ ବି କରିବା। Thank you and have good day and good journey of your study.